କରିବୁ?
ହୁଁ।
ହଁ।
ହୁଁ।
କରିବୁ?
ହୁଁ, କରିବ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଠାକୁର ପୂଜା କରିବା। ଅଲରେଡ଼ି ଫାଇନାଲ୍ ମୁଁ ଗାଧେଇ ସାରିଲିଣି, ଆଉ ଠାକୁର ପୂଜା କରିବା ଏଇକ୍ଷଣି। ଠାକୁର ପୂଜା କରିକି ଯିବା ଆଜି ଠାକୁର ପାଖକୁ, ସୋମବାର। ମଇଁଷି ସବୁ ରାସ୍ତାରେ ଆଉଛନ୍ତି ମଇଁଷି। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ପରେ ମନ୍ଦିର ପାଖରେ ଆମେ ପହଞ୍ଚିଯିବୁ। ମଇଁଷି ସବୁ ଯାଉଛନ୍ତି। ଏ ସବୁ କେତେ ମଇଁଷି ହେଲେଣି।
ଏ ପାଦୁକାରେ ଗାଧେଇ ପାରନ୍ତି?
ହଁ, ଗାଧେଇବ। ପାଣି ଭିତରେ ପଶିକି ଗୋଡ଼ଟା ପାଣି ଭିତରେ ରହିବ।
ଗୋଡ଼ରେ ଯେମିତି ନ ପଡ଼ିବ। ଆଉ ନନା ଆସୁଛୁ।
ହଉ, ଯା।
ବୋଉ, ଏଇଠି ଦେଖ, ଏଇ ଅଷ୍ଟଶମ୍ଭୁ। ଇଏ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏଇ ଯେଉଁ ଅଷ୍ଟଶମ୍ଭୁ ଦେଖୁଛୁ, ଇଏ ହେଲା ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁଙ୍କର ସେଠି ଲେଖା ହେଇଛି ଅଷ୍ଟଶମ୍ଭୁଙ୍କ ନାମ, ଆଠଟା ନାମ ଯେଉଁ ଦିଆହେଇଛି କ'ଣ ପାଇଁ, କ'ଣ କ'ଣ ସବୁ, ସେ ଆଠଟା ନାମ ସବୁ ଦେଖୁଛୁ। ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ଠାକୁର। ବହୁତ ଦିନ ପରେ ମୁଁ ଆସିଛି। ପାଦୁକା ଏ ଜରିରେ ପୁରଉନୁ, ପୁରା ଖୋଲେ ଖୋଲେ ପୁରା।
ଗାଡ଼ି ବେଗରେ ଚିପି ହେଇଯିବ।
ନା, ସେଇଥିରେ ପୁରଉନୁ। ଏଇଥିରେ ଏଇଥିରେ।
ଡିଗିରେ। ଡିଗିରେ।
ଇଏ ହେଲା ଅଷ୍ଟଶମ୍ଭୁ ଲେଖା ହେଇଛି। ଅଷ୍ଟଶମ୍ଭୁ ମନ୍ଦିର ଆଇଛୁ ବହୁତ ଦିନ ପରେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଶନିଶ୍ଚରାୟ ନମ। ଆସୁନୁ ଚ।
ପଛକୁ ଆସୁନ, ଏଇପଟେ, ଏଇପଟେ ଯିବା।
ଏଇଟା ତ ବାଟ।
ଏଇପଟ ହେଉଛି ମେନ୍ ବାଟ, ଇଏ ହେଲା ପଛ ବାଟ। ମୋ ବୋଉ ମୁଁ ଆସିଛୁ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ଇଏ ହେଲା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଆଉ ଅଷ୍ଟଶମ୍ଭୁ ଠାକୁର ହେଇ ଇଏ ହଁ ଅଛନ୍ତି ଦରପାଳ ହେଇକିନି ନା। ଇଏ ହେଲେ ଗଣେଶ ଠାକୁର ପ୍ରଭୁ। ଇଏ ହେଲେ ମୁଖ୍ୟ ଦ୍ୱାର।
ଏଟା ହେଲା ଦକ୍ଷିଣ ଦ୍ୱାର।
ହୁଁ। ଅଷ୍ଟଶମ୍ଭୁ।
ଠାକୁରଙ୍କର ଯଜ୍ଞ କୋଉଟା?
ହୁଁ।
ଆରେ ଇଏ ବିରତି ଦେଲା ହେଇ ମତେ, ଏଇ ଧ, ଏ ଟଙ୍କା ଦେ,
ମନ୍ଦିର, ଅଷ୍ଟଶମ୍ଭୁଙ୍କ ମନ୍ଦିର ଯାଜପୁର। ଆଉ ମନ୍ଦିରରେ ମୁଁ ଆସିକିନି ଦର୍ଶନ କରିକିନି ଯାଉଛି। ଠାକୁର ଦର୍ଶନ ହେଇଗଲା ଆଉ ଅଷ୍ଟଶମ୍ଭୁ ଦର୍ଶନ ହେଇଗଲା। ଏଥର ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ମୁଁ ଦେଖେଇବି ସବୁ କ'ଣ ହେଉଛି।
ପବିତ୍ର ଭାଇନା ପା ସେ
ଘର ଦେଖିବେ, ମୋ ଫଟୋଟା ଏବେ ଉଠେଇ।
ଏଟା କୋଉ ପୋଲ? ବ୍ରାହ୍ମଣୀ।
ନା, ପୋଲ ଇନ୍ଦପୁର ପୋଲ, ପୋଲଟା ଇନ୍ଦପୁର ଆଉ।
ଷ୍ଟାଣ୍ଡଟା ଥିଲେ ଏମିତି ମାରିଦେଇଥାନ୍ତୁ, ଚାଲୁଥାନ୍ତା। ଷ୍ଟାଣ୍ଡ ତ ନାହିଁ, ଆଉ କ'ଣ ଆଉ କ'ଣ?